ଜଣେ ଦେଖିଲେ ଗାଡ଼ି କିନ୍ତୁ ବିଧା ମାରି ଦେଖୁଛନ୍ତି ଗାଡ଼ିର ବିଲ୍ଡ କ୍ୱାଲିଟି। ଯୋଉ ଯାହାର ଆକ୍ସିଡେଣ୍ଟ ସେ ଲୋକ ପିଲା ଠିକ୍ ଅଛି ତ ନା ନାଇଁ? ଗୋଡ଼ ନାହିଁ ଆଉ। ଏ ଭାଇ ଦେଖିଲ କ'ଣ ଲାଗୁଛି, ଷଣ୍ଢ ନୁହେଁ ତ ମଇଁଷି, ମାନେ ଭୁସି ଦବ ଯେମିତି। ହ୍ୟାଲୋ ମାନେ ଓତାକୁ ଭଉଣୀ ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲ ତ। ଆଜି ହେଲା, ଆଜି କୋଉ ବାର? ବୁଧବାର। ଆଜି ହେଲା ବୁଧବାର। ତ ବର୍ତ୍ତମାନ ମୁଁ ଯାଉଛି ଏବେ ମାଛ ଆଣିବା ପାଇଁ, ଏଠିବା ପାଇଁ ବି ଟିକେ, ମଙ୍ଗଳାବା ଘର ପାଇଁ ବି ଟିକେ। କାରଣ ବୋଉ ଆସିଥିଲା 2 ଦିନ ହେଲାଣି। ଆଜି ସେପଟେ ଗୋଟେ କ'ଣ କାମ ପଡ଼ିଲା ବୋଉର, ବୋଉ କହିଲା ମୁଁ ଭାରି ଯିବି ଭାରି, ତେଣୁ ତୁ ଟିକେ ମାଛ ନେଇ ଆ, ସେପଟେ ପିଲାମାନେ ଷ୍ଟାଫ୍ ମାନେ ସବୁ ଖାଇବେ। ଆଉ ମୁଁ କହିଲି ହଉ ଠିକ୍ ଅଛି। ଏବେ ସେଟା ମୋ ନୂଆ ଚପଲ ବେ, ହଇ ମୋ ନୂଆ ଚପଲ, ନୂଆ ଚପଲ ନେଇଗଲା ସେ ବୋଉ ଚପଲ ତ ଜେଜେମା ଚପଲ କାମୁଡ଼ୁ। ହଁ, ତ ବର୍ତ୍ତମାନ ଯିବି ମାଛ ଆଣିବି, ଆଉ ଟିକେ ଅଳ୍ପ ଟିକେ ପରିବା ଆଣିବି ସେଗୁଡ଼ା ସେପଟ ଘର ପାଇଁ ନେଇକି ଆସିକି, ତାପରେ ଯିବି ବୋଉକୁ ସେପଟେ ମଙ୍ଗଳା ପାଖରେ ଛାଡ଼ିବା ପାଇଁ। ଛାଡ଼ିକି ଆସିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ କ'ଣ ହେଲା, କୁଆଡ଼େ ପଳେଇଲ?
ତମେ ମତେ କାଇଁ ଫୋକସ୍ କରୁଛ? ମୁଁ ତ କିଛି କହିନି।
ସୁମିନା ଶୋଇକି ଉଠିଛି ହେଲା, ମୋ ପୁଅ କିଛି ଧୋଇନି ଏପର୍ଯ୍ୟନ୍ତ, ପୁରା ମାନେ କେମିତି ଅଜୀବ ଟାଇପ୍ର ଦେଖାଯାଉଛି, ହସ ମାଡ଼ୁ। ଦେଖୁନୁ ଗୋଟେ ଚୌକି ଚପଲ ତାର ଛଡ଼େଇକି ଆଣିଲି। ବୋଉ ଦେଖ ମୋ ଚପଲ ଧରି ଦୌଡ଼ୁଛି, ମୋ ଚପଲ ଧରି ଦୌଡ଼ୁଛି ଦେଖୁଛୁ।
ଆରେ କଣ ସେ ଖଟ ତଳେ
ମୁଥୁ
ଖଟ କିନା ଆଣିବୁ ଯା।
ଆବେ ମୁଥୁ ଦେ ମୁଁ ଯିବି।
ସେ ଚାହୁଁନି, ତୁ ଯା ନହେଲେ।
ଗୋଟେ ଚପଲ ତ ଛଡ଼େଇକି ଆଣିଲି, ଆଉ ଗୋଟେ ଚପଲ ନେଇକି ପଳେଇଲା।
ମୁଁ ତ ଦେ ତାକୁ।
ମୁଥୁ ଭାଇ ନେ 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 ବିସ୍କୁଟ କାଇଁ? ତା ବିସ୍କୁଟ କାଇଁ? ବିସ୍କୁଟ ଦେଖେଇଲା ସେ।
ଏଇ ବିସ୍କୁଟ ଦେଖଉନୁ, ଏଇ ବିସ୍କୁଟ ଦେଖଉନୁ।
ତା ବିସ୍କୁଟ ସାଉଣ୍ଡ କନେ।
ସେଟା ଛାଡ଼ି ଚାଲି ଆସିବ କିନ୍ତୁ ସେଟା ଛାଡ଼ି ପଳେଇ ଆସିବ।
ନେ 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 ନେ
ନେ।
ନେ ବିସ୍କୁଟ ନେ, ବିସ୍କୁଟ ନେ।
ସେ କଣ ଛେଡ଼ା ଛାଡ଼ି ଚପଲ ଛାଡ଼ି ପଳେଇ ଆସିବ, ସେଟା ମେନ୍ କଥା। ଆ ମୁଥୁ, ନେ ନେ ଚପଲ ଛାଡ଼ି।
ଡହରାଟା ଦେଖିଲ, ତୁ ଚପଲଟା ନେଇକି ଆସୁନୁ।
ତାକୁ କିଏ ଆଣିବ ଏତେ ବାଟରୁ?
ସକାଳୁ ଏମିତି ହଇରାଣ କରେ ମୁଥୁ।
ବିସ୍କୁଟ ପଳେଇଲା,
ବିସ୍କୁଟ ନେଇ ପଳେଇଲା, ଚପଲ ବି ଦେଲାନି।
ଦେଲାନି।
ଦେଲାନି ମାନେ ସେ ଖଟତଳ ଭିତରେ ଛାଡ଼ି ଦେଇଛି, ତା ଭିତରେ ତ କିଏ ଆଣିବ କେଜାଣି।
କିଏ ପଶିବ ଏଇନେ? ତା ବାବା
ତା ଝାଡ଼ୁ ଗୋଟେ ଆଣେ। ହେଇ ହେଇ ରହୁଛି କିରେ?
ବାବା ଅଛି ଆଣି ମେସିନ୍ ଝାଡ଼ୁ।
ହେଁ ଛାଡ଼, ମୁଁ ଚପଲ ଆଣେ ତାପରେ କଥା ହଉଛି। ହେ ଗାଇସ୍, ତ ଆପଣମାନେ ଶୁଣିଥିବେ ପରିମ୍ୟାଚ୍ ବିଷୟରେ, ଆଉ ଆପଣମାନେ କିନ୍ତୁ ଜଏନ୍ ହେଇନଥିବେ। ଯଦି ଆପଣମାନେ ଜଏନ୍ ହେଇନାହାନ୍ତି ତ ବର୍ତ୍ତମାନ ଜଏନ୍ ହୁଅନ୍ତୁ। ପରିମ୍ୟାଚ୍ ହେଉଛି ଗୋଟେ ବଢ଼ିଆ ଟ୍ରଷ୍ଟ ୱର୍ଦି ପ୍ଲାଟଫର୍ମ। ତ ଆପଣମାନେ ଏଠାରେ ଗେମ୍ ଉପରେ ପ୍ରେଡିକ୍ଟ କରିବେ। ଏଠି ବହୁତ ସାରା ଗେମ୍ ଅଛି, କ୍ରିକେଟ ଅଛି, ବାସ୍କେଟବଲ୍ ଅଛି, ଫୁଟବଲ ଅଛି। ଆଉ ଗୋଟେ ବେଷ୍ଟ କଥା ହେଲା ୟାଙ୍କର 24/7 କଷ୍ଟମର ସପୋର୍ଟ ମଧ୍ୟ ଅଛି। ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଲା ଆପଣ ଏମାନଙ୍କୁ କଣ୍ଟାକ୍ଟ କରିପାରିବେ। ପରିମ୍ୟାଚରେ ରେଜିଷ୍ଟର କରନ୍ତୁ କେବଳ ସିମ୍ପଲ ତିନିଟା ଷ୍ଟେପ୍ରେ। ଲିଙ୍କ ଦିଆଯାଇଛି ଡେସ୍କ୍ରିପସନରେ ଆଉ ପିନ୍ଡ କମେଣ୍ଟରେ ମଧ୍ୟ, ସେଠି ଯାଇକି ଆଗ ଫଲୋ କରନ୍ତୁ। ତାପରେ ସାଇନ୍ ଅପ୍ରେ କ୍ଲିକ୍ କରନ୍ତୁ ଆଉ ନିଜର ଫୋନ୍ ନମ୍ବର ଦେଇକି ପାସୱାର୍ଡ ସେଟ୍ କରନ୍ତୁ। ତାପରେ ଗେମ୍ସରେ ପ୍ରେଡିକ୍ଟ କରିକି ବହୁତ ସାରା କ୍ୟାସ୍ ଜିତନ୍ତୁ। ଆଣ୍ଡ ଫ୍ରେଣ୍ଡସ୍, ପରିମ୍ୟାଚ୍ ସମସ୍ତଙ୍କ ପାଇଁ ଗୋଟେ IPL bonus ମଧ୍ୟ ରଖିଛି, ଇଭିନ୍ IPL ସରିଲା ପରେ ବି, ଯୋଉଠି ଆପଣମାନେ 150%ର ଏକ୍ସଟ୍ରା ବୋନସ୍ ପାଇବେ 20,000 ଟଙ୍କାର ଡିପୋଜିଟ୍ରେ। ଖେଳନ୍ତୁ ପରିମ୍ୟାଚରେ କ୍ରିକେଟ ଲେଜେଣ୍ଡ ଡେଲ୍ ଷ୍ଟେନ୍ଙ୍କ ସହିତ ଆଉ ଜିତନ୍ତୁ real cash.
I play on Parimatch. Do you?
ଭାଇ କି ଖରା, ମାନେ ସକାଳ 8:30 ବେଳେ ଏମିତି ଲାଗୁଛି ଯେମିତି ଦ୍ୱିପହର ହେଇଗଲାଣି, ଏତେ ଜୋର ଖରା ହେଇଛି। ତ ବର୍ତ୍ତମାନ ସେପଟ ମଙ୍ଗଳା ପାଇଁ ବଡ଼ ମାଛ ନେଇଯିବା, ଆଉ ସୁମି କେବେଠୁ ଚିଙ୍ଗୁଡ଼ି ଚିଙ୍ଗୁଡ଼ି ହେଉଛି, ଏଠୁ ଚିଙ୍ଗୁଡ଼ି ନେଇଯିବା ଘର ପାଇଁ। ଆଉ ମଉସା ପୁରା ବଢ଼ିଆ ସେ ବାଗେଇ ଟିକେ ଛଡ଼େଇ ଦିଅ। ମଉସା ଗପିଲେଣି ମାଉସୀ ସାଙ୍ଗରେ। ଟିକେ ବଢ଼ିଆ ସେ ଛଡ଼େଇ ଦବ ହେଲା। ହେଁ ସଫା କରିଦିଅ। ମଚ୍ଛି ବି ଆ ଗଇ, ଚିଙ୍ଗୁଡ଼ି ବି ଆ ଗଇ, ପରିବା ବି ଆ ଗଇ। ଏବେ ଖାଲି ଯିବା କ୍ଷୀର ନେଇକି ସିଧା ଘରକୁ। ତ ବର୍ତ୍ତମାନ ମୁଁ ଏବେ ଯାଉଛି ବୋଉକୁ ନେଇକି। ମୁଥୁ ବୋଉର ବେଗକୁ ଟାଣିକି କହୁଛି ଆମ୍ମା ତୁମ ମାତ ଯାଅ, ତୁମ ମାତ ଯାଅ। ମୁଥୁ ଏହା କହୁଛୁ ନା ମୁଥୁ? ଦେଖ ସେ କାମୁଡ଼ିକି ଭିତରକୁ ଟାଣିକି ନେଇଯାଉଛି। କ'ଣ ହେଲା? ଆଉ ସେ ପିଢ଼ାଟା ନବୁ, ସେଠି କ'ଣ କରିବୁ?
ଭାତ
ଭାତ ଗାଳିବା ପାଇଁ ସେ ପିଢ଼ା ମୋ ବନଉଥିଲା ମୋ ବୋଉ। ଆମେ ଯାଉଛୁ, ଆମେ ଯାଉଛୁ, ଯିବୁ ଯିବୁ ମୁଥୁ ଯିବୁ? ହଁ
ମତେ ମିଛ ଆଶା ଦିଅନି।
ବଡ଼ ଯା ଯିବୁ ହେଲା। ତ ବର୍ତ୍ତମାନ ଯିବା ବୋଉକୁ ନେଇକି ସେପଟେ ଛାଡ଼ିବି। ତାପରେ ବୋଉ ବର୍ଷା ଉଠେଇଲାଣି,
ବର୍ଷାଟା ଉଠୁ, କିଛି ହବନି, ଚାଲ।
ଆଉ ମୁଁ କିଛି ନେଇନି ନା, ତ ବର୍ଷା ଉଠେଇଛି, ହେଲା ଯଦି କ'ଣ କରିବା ଦେଖିବା। ଆଉ ତ ବର୍ତ୍ତମାନ ଏ ଦୁଇ ଜଣଙ୍କର ମୁଣ୍ଡ ପଗଳା ହେଇଯାଇଛି। ସୁମିତା ମୁଥୁ ସାମ୍ନାରେ କ'ଣ କରୁଛି, ମୁଥୁ ତାର ଓଲା ଭଳିଆ ଅନେଇଛି। ତା କ'ଣ ତାକୁ ସୁମି କରୁଛ ମୁଁ ବୁଝିପାରୁନି। ତାକୁ ମଜା ଲାଗୁଛି ମୁଥୁ ସାଙ୍ଗେ ଖେଳିବା ପାଇଁ ନା କ'ଣ? ଏ ସୁମି, ତାକୁ ଯୋଉ କେମିତି ଗୋଟେ ହିପ୍ନୋଟାଇଜ୍ କରୁଥିଲ, କଲ ଦେଖ ଦେଖ କେମିତି କରିବ। କ'ଣ ତାକୁ ମୁଣ୍ଡିଆ ଫୁଣ୍ଡିଆ ମାରିବ, ହାତ ଫାତ ଯୋଡ଼ି ତା ନାକକୁ ହାତ ମାରିବ, ସିଏ ବି ସତ କଥା ଓଲା ଭଳିଆ ଖାଲି ତାକୁ ଅନେଇବ। ନା ନା, ଯୋଉ ହଁ, ବୁଲଉଛି ବୁଲୁଛି, ମୁଣ୍ଡ ଅନଉଛି, ଦବ ଆଙ୍ଗୁଠିକୁ ଯେ ଚିକେନ ଫିଙ୍ଗର ଭାବିକି ସାଇଜ ହେଇଯିବୁ ଝୁଅ।
ତାକୁ ଏମିତି ଏମିତି କରିକି।
ଦିଅନ୍ତା କି ଦିଅନ୍ତା କି କାମୁଡ଼ି ଦିଅନ୍ତା କି ସାଇଜ ହୁଅନ୍ତା ସବୁ।
ଏଇଟା ତ ଗୋଡ଼, ଏଇଟା ତ ଗୋଡ଼ ନା ତ ହାତ, ଏଇଟା ତ ହାତ, ଏଇଟା ତ ହାତ, ଏଇଟା ତ ନାକ, ଏଇଟା ତ ମୁଣ୍ଡ।
ହେ ପ୍ରଭୁ, ହେ ପ୍ରଭୁ, ଏ ଦୁଇଟା ପଗଳା ହେଇଯାଇଛନ୍ତି। ତା ମା ଆଗ ପଗଳା ହେଇଯାଇଛି, ତ କ'ଣ କଲାଣି। ଓକେ, ତ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେଉଛି ଚିଙ୍ଗୁଡ଼ି ତରକାରୀ। ଏପଟେ ଚିଙ୍ଗୁଡ଼ି ସୁମି ଭାଜିଲାଣି, ଭାଜି ସେ ଗୋଟେ ମସଲା ପାଇଁ ସବୁ ଅଦା ରସୁଣ କି କ'ଣ ସବୁ ଛଡ଼ଉଛି। ଏଇ, ତୋତେ କହିଲି ଯିବା ପାଇଁ, ଏଇ, ଦେଖ ଦେଖ ଦେଖ, ଖାଲି ଆସିକି ଏଇ ସନ୍ଧିରେ ପଶିବ, କାହିଁକିନା ଏଠି ପାଣି ବାହାରୁଛି ତ ସେଇଥିପାଇଁ। ତ ଆଜି ଆକ୍ଚୁଆଲି ପ୍ଲାନ୍ ଥିଲା ଆମର ଚିଙ୍ଗୁଡ଼ିର କିଛି ଗୋଟେ ଅଲଗା ଆଇଟମ୍ ବନେଇବା ପାଇଁ। ସୁମି କହିଲା ନାଇଁ, ଆମେ ଯେବେ ବି ଆକ୍ଚୁଆଲି ମାନେ ବ୍ଲଗିଂ ପର୍ପଜ୍ କିଛି ଗୋଟେ ରେସିପି ବାଲା ଭିଡ଼ିଓ ବନାଉଛୁ, ତ ଟୋଟାଲ୍ ଆମର ଫୋକସ୍ ରହିଯାଉଛି କେଉଁଠି? ରୋଷେଇ ଉପରେ। ରୋଷେଇ ଉପରେ କହୁଛି, ଭିଡ଼ିଓ ଉପରେ। ତ ଆମେ ଖାଇବାଟାକୁ ବି ଏତେ ଭଲରେ ଏନ୍ଜୟ କରିପାରୁନା। ତ ସୁମି କହିଲା ନାଇଁ, ଆଜି ଆମେ କ'ଣ ହେଲା।
ଆଜି ମୁଁ କରିଥାନ୍ତି, ଆମେ ଯୋଉ ଯାଇଥିଲୁ, ଆଣ୍ଟି ଯୋଉ ଆସିଥିଲେ, ତାଙ୍କ ଘରେ ଆମେ ଗୋଟେ ଚିଙ୍ଗୁଡ଼ିର ପ୍ରନ୍, ସେ କ'ଣ ଲାଇଭ୍ ପ୍ରନ୍ ଖାଇଥିଲୁ, ବିନା ଅଏଲରେ ଆଣ୍ଟି କରିଥିଲେ। ମୁଁ ଆଜି ସକାଳୁ ଆଣ୍ଟିଙ୍କୁ କଲ୍ କରିକି ବି ରେସିପି ପଚାରି ଦେଇଥିଲି, କିନ୍ତୁ ସେଇଥିରେ ଯେହେତୁ ନଡ଼ିଆ ପଡ଼ିବ, ଆଉ ନଡ଼ିଆ ଏବେ ଘରେ ନଥିଲା କି ଆଙ୍କୁ ବି ମିଳିଲାନି ବାହାରେ, ତ ସେଥିପାଇଁ ଆଜି କରିପାରିଲିନି।
ବାହାରେ ଆକ୍ଚୁଆଲି କ'ଣ ନା ଖରା ଏତେ ଜୋର ହଉଛି। ମୁଁ କହିଲି ନାଇଁ, ତମେ ଯେମିତି କରିଦେବ ମୁଁ ଯାଇପାରିବିନି, ଏତେ ଖରା କିଏ ଯିବ।
ସେଇଟା ଆଉ କେବେ ମୁଁ ନିଶ୍ଚୟ କରିକି ଦେଖେଇବି, ଟ୍ରାଏ କରିବେ ସେଇଟା।
ଅଲଗା କେତେବେଳେ ନଡ଼ିଆ ଫଡ଼ିଆ ଆଣିକି ସେ ଆଣ୍ଟିଙ୍କ ରେସିପିଟା, ଆଣ୍ଟି ସିନା ଏତେ ବଢ଼ିଆ ବନେଇଥିଲା, କ'ଣ ଆଉ କହିବି, କ୍ୟା ହି କେହନା।
ବିନା ମାନେ ବିନା ତେଲରେ ସେଟା ଏତେ ଟେଷ୍ଟି ଲାଗୁଥିଲା।
ହଁ, ତ ସେ ଦେଖିବା ପରେ କେବେ ଆଉ ଥରେ ଆଣି ଆସିବା। ଆଜି ତମେ ଆଉ ଟିକେ ବର୍ଷେ ଦେଖିବା।
ଆଉ ଟିକେ ବଡ ସାଇଜ ଚିଙ୍ଗୁଡ଼ି।
ଆଜି ଆମର ନର୍ମାଲ ଆମର ଉଷୁନା ଭାତ, ଚିଙ୍ଗୁଡ଼ି ତରକାରୀ, ଇଏ ଯେଉଁ ସୁଖ ଆଉ ସେଇଟା ପୁରା ଦେଶୀ ହେଲା, ଟିପିକାଲ ଯେଉଁ ଯେମିତି ଘରେ ଯେମିତି ରୋଷେଇ ହୁଏ। କୁଆଡ଼େ ଗଲା? ହଁ, ଖାଲି ଅଳିଆ ଏଇ ଯେଉଁ ଡଷ୍ଟବିନ୍ ପାଖକୁ ପଳଉଛି। ଏଇଟା ମୁଁ ତ ମୋତେ ଜଗିବାକୁ ପଡୁଛି, ତାକୁ ରୋଷେଇ ଜମା ଆଣୁନୁ। ହଁ, କୋଉଠି ଥିଲି ମୁଁ? ଚିଙ୍ଗୁଡ଼ି ପାଖରେ। ତ ଆଉ ଥରେ ଦିନେ କେତେବେଳେ।
ସେଇ ରେସିପିଟା ହବ ଯଦି ମୁଁ କେବେ ମୋ ଚ୍ୟାନେଲରେ ପକେଇବି, ଆଗ କହିଦେବି।
ନା ନା ନା, କିଛି ନାହିଁ, ଚ୍ୟାନେଲ अपन का, अपन का ଚ୍ୟାନେଲ ମେଁ ସବ ପଡ଼େଗା, ଏତେ କଥା ନାହିଁ। ମାନେ ଚ୍ୟାନେଲ ନ ହଉଣୁ ଏଠି ବଟୁଆରା ଷ୍ଟାର୍ଟ କଲାଣି, ଭାଗ ବିବାଦ।
ଆରେ ମୁଁ କଣ, ତମେ ହିଁ କହିଲ ଅବିକା ଫୁଲକା ଚ୍ୟାନେଲ।
ମୁଁ କିଛି କହିନି। ତ ନେକ୍ସଟ ଟାଇମ୍ ଟିକେ ବଡ଼ ଚିଙ୍ଗୁଡ଼ି ଆଣିବା, ସେ ରେସିପିଟା ବଢ଼ିଆ ସେ କହିବି। ଆଉ ତ ଏବେ ଫିଲହାଲ ଭଜା ହେଇକି ରୋଷେଇ ହବ। ଏ ଯେଉଁ ଚିଙ୍ଗୁଡ଼ି ଯେଉଁ ସ୍ମେଲ୍ ହେଲାନି, ଯେଉଁ ଯେତେବେଳେ ପକେଇଲେ ଯେଉଁ କଡ଼ା ବାସ୍ନା ହେଲା, ମୁଥୁ ସେତେବେଳେ ଆସିକି ରୋଷେଇ ଘର ପାଖ ଛାଡ଼ୁନି, ରୋଷେଇ ଘର ପାଖ ସେ ଛାଡ଼ୁନି। ହେଇ, ଟିକେ ଅଛୁ କ'ଣ ଭାବୁଛୁ ଚିଙ୍ଗୁଡ଼ି ତତେ ଦିଆଯିବ ନା କ'ଣ? ରୋଷେଇ ଘର ପାଖରେ ଜଗୁଛୁ।
ତାକୁ ମୁଁ ଆଜି ଟିକେ ଦେବି ଆଇଁଷ।
ନା ନା ସୁମି, ଜମା ଆଇଁଷ ଫାଇଁଷ କିଛି ଦିଆହବନି, କିଛି ନାହିଁ, ଏତେ ପ୍ରେମ ନାହିଁ, ଆଇଁଷ ଫାଇଁଷ ତାକୁ ଦେବା ଦରକାର ନାହିଁ।
ଚାଖିବ ସିଏ।
ତ ମୁଥୁ କାଲି ରୋଷେଇ ଘର ଯାଇକି ଡଷ୍ଟବିନ୍ ଇଏ କରୁଛୁ ବୋଲି ମୁଁ ଜାଣିକି ରୋଷେଇ ଏଇଠି ଚୌକିଟା ରହିଛି, ଏଇ ଚୌକିଟା ସେ ପ୍ରବଳ ଡରେ, ଦେଖିବ କେମିତି ଡରିବ। ଏଇ ଚୌକି ସେ ପ୍ରବଳ ଡରେ, ଏମିତି ସାଉଣ୍ଡ ହୁଏ ବୋଲି ସେଇଥିପାଇଁ ମୁଁ ଚୌକିଟା ରଖିଛି ବାଟ ମଝିରେ, ଚମକିବ ଟିକେ। ଆଉ ତ ବର୍ତ୍ତମାନ ଆମର ଲଞ୍ଚ ରେଡ଼ି, ଭାତ ଆଉ ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ଝୋଳଟା ଏକଦମ ମସ୍ତ ହେଇଛି ଟେଷ୍ଟ, ଭିଡ଼େଇ ଦେବା ଆଉ। ଓକେ, ତ ବର୍ତ୍ତମାନ ଏବେ ଟାଇମ୍ ହେଇଛି ହେଲାଣି 5:30 ହେଲାଣି। ଆଉ ଲଞ୍ଚ ଫଞ୍ଚ ଖାଇକି ଆମେ ଯେଉଁ ଶୋଇଥିଲୁ, ଏବେ ଉଠିକି ବାହାରୁଛୁ ଆମେ। ଏବେ ଯାଉଛୁ ମହିନ୍ଦ୍ରା ସୋରୁମ୍। ଆପଣ ଜାଣିଥିବେ ସ୍କର୍ପିଓର ନୂଆ ମଡ଼େଲ ଲଞ୍ଚ ହେଇଛି, ସ୍କର୍ପିଓ ଏନ୍। ଗାଡ଼ି ପ୍ଲାନ୍ ହଠାତ୍ କେଉଁଠି ହେଲା, ମୋର ମଝିରେ ଆକ୍ଚୁଆଲି ଇଚ୍ଛା ତ ହେଉଥିଲା ଥାର୍ ନେବା ପାଇଁ, ମାନେ TUV ରହିବ ପ୍ଲସ୍ ଥାର୍ଟା ନେବା ପାଇଁ, କିନ୍ତୁ ସମୟ ଟିକେ ପ୍ଲାନ୍ରେ ଟିକେ ଚେଞ୍ଜେସ୍ ହେଲା। ତାପରେ ଏବେ ଯେହେତୁ ସ୍କର୍ପିଓଟା ଆସିଲା, ମୁଁ କହିଲି ଆଜି ସ୍କର୍ପିଓଟା ଦେଖିକି ଆସେ କେମିତି କ'ଣ ଲାଗୁଛି। ମାନେ ଓଭରାଲି ଗାଡ଼ିରେ ତ ଦେଖାଯାଉଛି, ବଟ୍ ଫିଜିକାଲ୍ ଦେଖିବାକୁ ଚାହୁଁଛି। ତ କମ୍ପାନୀକୁ ଫୋନ୍ କରିଥିଲି ଯେ ଗାଡ଼ି ଷ୍ଟକ୍ରେ ଅଛି ନା ନାହିଁ। ସେ କହିଲେ ହଁ ସାର୍ ଅଛି, ଆପଣ ଆସିକି ଚାହିଁଲେ ଗାଡ଼ି ଦେଖିପାରିବେ। ତ ବର୍ତ୍ତମାନ ମୋର, ସୁମିର ଆଉ ମୁଥୁର ତିନି ଜଣ ଯାଉଛୁ ଗାଡ଼ି ଦେଖିବା ପାଇଁ। ଗାଡ଼ି ଦେଖି ଦେଖି ସେପଟେ ବୁଲିବାଲି ପଳେଇ ଆସିବୁ। ଆଉ ସ୍କର୍ପିଓ ବି ଦେଖିଦେବୁ, ଥାର୍ ବି ଦେଖିଦେବୁ। ଥାର୍ଟା ମୁଁ ଏମିତି ଦେଖିଛି, କିନ୍ତୁ ମାନେ ଭିତରେ ବସିକି ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେଖିନି। ଯାଉଛି ଯେହେତୁ ଏକାଥରେ ଥାର୍ ବି ଦେଖିଦେବି, ଏଇଟା ବି ଦେଖିଦେବି ଆଉ।
Been friends since 1995. Growing up, same street, you, me, my ride or die. All the years it would throw us apart, yeah. Moved away, but you're still in my heart, yeah.
ତ ବର୍ତ୍ତମାନ ଆମେ ପାହାଡ଼ ପାଖରେ ଯେଉଁ ମହିନ୍ଦ୍ରା ଅଛି ସେଠି ଆସିକି ପହଞ୍ଚି ଯାଇଛୁ। ଗାଡ଼ି ପାର୍କ କରିବା, ଯିବା ସ୍କର୍ପିଓ ଦେଖିବା ପାଇଁ। ଆଉ ମହିନ୍ଦ୍ରାର ଏଇ ଯେଉଁ ନୂଆ ଲୋଗୋଟା ଆକ୍ଚୁଆଲି ସତରେ କଷ ଲାଗୁଛି। ମାନେ ଆମର ଯେତେବେଳେ କିଣିଲା ଆମର ସେ ପୁରୁଣା ଲୋଗୋ ହିଁ ଥିଲା ଯେଉଁଟା ଏଇଟା, କିନ୍ତୁ ଏବେକାର ଯେଉଁ ନୂଆ ଲୋଗୋଟା ମାନେ କ୍ଲାସି ଲାଗୁଛି। ଆଉ ତ ବର୍ତ୍ତମାନ ଆମେ ଯାଉଛୁ ସୋରୁମକୁ, କିନ୍ତୁ କେଉଁ କଲର୍ ଆଭେଲେବୁଲ୍ ଅଛି ମାନେ ଜଣା ନାହିଁ। ଆଜ୍ଞା ଯଦି ବ୍ଲାକ୍ ଯଦି ଥିବ ତ ବହୁତ ବଢ଼ିଆ କଥା। ତ ବ୍ଲାକ୍ ହିଁ ମୋର ଦେଖିବାର ମେନ୍ ଇଣ୍ଟେନସନ୍। ବ୍ଲାକ୍ ପାଇଁ ମୁଁ ହଁ ବ୍ଲାକ୍ ଅଛି, ବ୍ଲାକ୍ ଅଛି, ବ୍ଲାକ୍ ଅଛି, ବ୍ଲାକ୍ is emotion. ତ ଏଠି ଅଲରେଡ଼ି ଗୋଟେ ଛୋଟିଆ ଗ୍ଲିମ୍ସ ଦେଖାଗଲାଣି ଗାଡ଼ିର। ଆଉ ସୁମି ମୁତୁକୁ ଧରିକି ଯାଉଛି। ମୁଁ କହିଲି
ଏ ଭାରି ହେଇଗଲାଣି, ମୁତୁ ହେଇଗଲାଣି ପୁରା।
ଯିବା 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 ଯିବା। ବର୍ତ୍ତମାନ ଯାଉଛୁ। ତ ଦେଖିପାରୁଥିବେ ଗାଡ଼ି ଏଠି ଅଲଗା ଥୁଆ ହେଇଛି। ଏବେ ଟୋଟାଲ ଭଲସେ ଦେଖିବା। ବ୍ଲାକ୍ଟା ଭଲ ଲାଗୁନି? ବ୍ଲାକ୍ଟା ବ୍ଲାକ୍ ହିଁ କଷ ଲାଗୁଛି କିନ୍ତୁ। ସ୍କର୍ପିଓ ଏକ୍ଜିଷ୍ଟିଂ ସ୍କର୍ପିଓଠୁ ଟିକେ ବଡ଼ ଅଛି। ସ୍କର୍ପିଓ ଯେଉଁଟା ନାଁ ହେଇଯାଇଛି ଏବେ ସ୍କର୍ପିଓ କ୍ଲାସିକ୍। କଷ ହେଇଛି କିନ୍ତୁ ଗାଡ଼ି। ତ ଏବେ ଅଲରେଡ଼ି ଜଣେ ଭାଇ ଦେଖୁଛନ୍ତି, ତ ସେ ବାହାରିଲା ପରେ ମୁଁ ଦେଖିବି ଆଉ। ତ ବର୍ତ୍ତମାନ ଗାଡ଼ି ଏବେ ଭଲରେ ଦେଖିବା। ପୁରୁଣା ମଡ଼େଲ ଯେଉଁଟା ଥିଲା ସେଇଟା ଟିକେ ଆଗ୍ରେସିଭ୍ ଲୁକ୍ ଥିଲା, ଯେଉଁଟାକି ଏଇଟା ନାହିଁ। ଏଇଟା କ'ଣ କହିଲେ, ଏଇଟା ଟିକେ ଭଲ ପିଲା ଭଳିଆ ଦେଖାଯାଉଛି। କିନ୍ତୁ ପୁରୁଣା ମଡ଼େଲ ସ୍କର୍ପିଓଟା କୁଆଡ଼େ ଗଲା ଦେଖାଉଛି, ପିସ୍ ନାହିଁ, ନହେଲେ ଦେଖେଇ ଦେଇଥାନ୍ତି। ସେଇଟା ଆହୁରି ଆଗ୍ରେସିଭ୍ ଲାଗୁଥିଲା, ଏଇଟା ଟିକେ ଏତେ ଆଗ୍ରେସିଭ୍ ଲେସ୍ ଲାଗୁଛି। ତଥାପି ଇଣ୍ଟେରିୟର ଦେଖାଉଛି, ଆପଣ ଦେଖନ୍ତୁ। କିନ୍ତୁ ହେଇଛି ମହିନ୍ଦ୍ରା ଏବେ କ୍ୱାଲିଟି ଏତେ ଇମ୍ପ୍ରୁଭ୍ କଲାଣି, କ'ଣ କହିବି। ତ ବର୍ତ୍ତମାନ ଦେଖିପାରୁଥିବେ ଏମିତି କିଛି ଇଣ୍ଟେରିୟର ଅଛି। ବ୍ରାଣ୍ଡିଂ ସ୍ପିକର ଦେଇଛି ସୋନିର, ଏତେ ବଢ଼ିଆ ସେ ମାନେ ମେଣ୍ଟେନ୍ କରିଛି ବ୍ରାଣ୍ଡ। ବ୍ଲଗିଂ not allowed. Okay, ଠିକ୍ ଅଛି, ଓକେ। ତ ବର୍ତ୍ତମାନ ମୁଁ ତ ବହୁତ ହଇରାଣ କରୁଛି, ସୁମିତ ଏଠି ଧରି ବଇଛି, ମୁଁ ମୋର ଗାଡ଼ି ଦେଖାଉଛି, ଆଉ ବ୍ଲଗିଂ କରିବା ପାଇଁ ମନା କରୁଛନ୍ତି, ଭିଡ଼ିଓ ସୁଟ୍ କରିବା ପାଇଁ। ତ ସୁମିତ ଥାର୍ ଦେଖିକି କହୁଛି ଥାର୍ ତ ବାଗଲ ଲାଗୁନି। ଶୁଣ, ତମେ
ଆକ୍ଚୁଆଲି ପୁରା କ୍ଲୋଜଲି ଦେଖିଲେ ଭଲ ଲାଗୁଛି।
ଦୁଇଟା ଯାକ ଅଲଗା ପର୍ସପେକ୍ଟିଭ, ଆର ମାନେ ରିଜନ୍ ଅଲଗା।
ମୁଁ ତ ତୁମକୁ ଆଗ କହୁଥିଲି ଥାରଟା କିଣିବା କିଣିବା କିଣିବା।
ଥାର୍ ଦେଖିଲ କ'ଣ ଲାଗୁଛି? ଷଣ୍ଢ ନୁହେଁ ତ ମଇଁଷି, ମାନେ ଭୁସି ଦବ ଯେମିତି ଦେଖାଯାଉଛି। ଥାର୍ର ଗୋଟେ ମଜା ଅଲଗା। ସ୍କର୍ପିଓ ଠିକ୍ ଅଛି, ଆଗ୍ରେସିଭ୍ ଟିକେ କମିଯାଇଛି ଆଗ୍ରେସନ୍ଟା, କିନ୍ତୁ ଥାର୍ ନା ସେ ଟ୍ୟୁବ୍ ବି ରହିବ, ଥାର୍ ଆସିବ, ମୁଁ ଜାଣିନି। ଥାର୍ ମେ ବି ଡିଲେ ହେବ, କିନ୍ତୁ ଥାର୍ ଆସିବ। ଆଉ ସ୍ପେଶିଆଲି ସେଇଟା ବ୍ଲାକ୍ କଲର୍ ହିଁ, ଯେଉଁ ଗାଡ଼ି ଆଣିବି ତ ବ୍ଲାକ୍ ହିଁ ଆଣିବି। ଆଉ ଥାର୍ କଷ ଦେଖାଯାଉଛି ବ୍ଲାକ୍ରେ, ପାଖରେ ଦେଖିଲେ ଭଲ ଲାଗୁଛି।
ଲାଗୁଛି ଥାରଟା। ହଁ, କାହିଁକିନା ଆମର ଟ୍ୟୁବଟା ଯୋଉ ଇଏଟା ଅଛି ନା, ଯୋଉ
ପାଖ ଆମର ଗୋଟେ ଫ୍ୟାମିଲି କାର୍ ଅଛି ଟିଭି। ଏଇଟା କେବଳ ମାନେ କ'ଣ କହିଲ, ଏଇଟା ଉତ୍ପାତିଆ ପାଇଁ ଏଇ ଗାଡ଼ି ବେଷ୍ଟ। ଏଇ ଗାଡ଼ିର ପର୍ପଜ୍ ଅଲଗା, ଏଇଟା ଖାଲି ମାନେ ଅଫରୋଡ଼ ପାଇଁ ଏଇଟା ତିଆରି ହେଇଛି।
ଆସିକି ଟେଷ୍ଟ ଡ୍ରାଇଭ୍ ହେରିକା ନ
ଟେଷ୍ଟ ରାଇଡ୍ ନେବାର କିଛି ନାହିଁ ଯେ, ହଁ ନେବି ରେ ଭାଇ, କାହିଁ ସେମିତି ହେଉଛି।
ଟେଷ୍ଟ ଡ୍ରାଇଭ୍ରେ ମତେ ଆଣିବ।
ଆଉ ଥାର୍ ୱେଟିଂ ଅଛି 10 ମାସ, ସ୍କର୍ପିଓର ୱେଟିଂ ପିରିୟଡ଼ ଏପର୍ଯ୍ୟନ୍ତ ଡିସକ୍ଲୋଜ୍ ହେଇନି, ବୁକିଂ ପରେ ହେବ। ଆଉ ବ୍ଲାକ୍ଟା କଷ ଲାଗୁଛି କିନ୍ତୁ ଥାର୍। ତ ବର୍ତ୍ତମାନ ଗାଡ଼ି ଫାଡ଼ି ଦେଖା ସରିଲା। ଆଉ ଲିଟରାଲି ଗାଡ଼ି ଦେଖିବା ପାଇଁ କିଛି ଲୋକ ଏମିତି ଆସୁଛନ୍ତି, ମାନେ କ'ଣ ଆଉ କହିବି, ମାନେ ଲୋକ ଏମିତି ଆସୁଛନ୍ତି ଗାଡ଼ି ଦେଖିବା ପାଇଁ। ଲିଟରାଲି ସ୍କର୍ପିଓ ଯେଉଁ ନୂଆ ମଡ଼େଲଟା ଏନ୍ ସିରିଜଟା, ଗାଡ଼ି ଥୁଆ ହେଇଛି, ଲୋକ ଆସୁଛନ୍ତି, ଡୋର୍ ଖୋଲୁଛନ୍ତି, ଗାଡ଼ି ଦେଖୁଛନ୍ତି। ଜଣେ ଦେଖିଲେ ଗାଡ଼ି କିନ୍ତୁ ବିଧା ମାରି ଦେଖୁଛନ୍ତି ଗାଡ଼ିର ବିଲ୍ଡ କ୍ୱାଲିଟି। ମାନେ ସିରିୟସଲି ଏମିତି ଆଇଟମ୍ ବି ଅଛନ୍ତି ଆମର ଏଠି ଆଖପାଖରେ। ଗୋଟେ ନୂଆ ଗାଡ଼ିଟା ତମ ବିଧା ମାରୁଛନ୍ତି, ହେଲା ବିଧା ମାରି ସେ କ'ଣ ମୋତେ ଲାଗିଲା ତ ମାଇକ୍ ଟାଇସନ୍ର ନାତି ଫାତି ହବ ବୋଧେ।
ହଁ।
କାରକୁ ତମେ ବିଧା ମାରି ତା ବିଲ୍ଡ କ୍ୱାଲିଟି ଚେକ୍ କରିବ? ପ୍ରଭୁ, ମୁଣ୍ଡିଆ ଏମାନଙ୍କୁ ସବୁ ଗୋଟେ ଗୋଟେ। ଯାହା କୁହ, ମୋ କାର୍ କିନ୍ତୁ ବହୁତ ବଢ଼ିଆ, ଆମ କାର୍ ସବୁଠୁ ସୁନ୍ଦର ନା। ଓକେ, ତ ବର୍ତ୍ତମାନ ଆସିଥିଲୁ ଆମେ ସୋରୁମକୁ, ଆଉ ଏଠି ବି ଆମର ବହୁତ ସାରା ସବସ୍କ୍ରାଇବର ଭାଇମାନେ ଦେଖାହେଲେ, ଆଉ ଏପଟେ ଭାଇମାନେ ଦେଖାହେଲେ। ତ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଆଉ ଚାଲୁ। ଆରେ ଭାଇ, ତ ଦେଖିପାରୁଥିବେ ଆମର ବର୍ତ୍ତମାନ ସାମ୍ନାରେ ଗୋଟେ ବଡ଼ ଟ୍ରକ୍ ଆସୁଛି, ବାଡ଼େଇ ଦେବ ବୋଧେ ଯାହା ଲାଗିଲାଣି କି କ'ଣ। ହେ ହେ ହେ, ନାଇଁ ନାଇଁ, ଏଇଟା ଟୋଟାଲ ଫେକ୍ କଥା। ଗାଡ଼ିଟା ବୋଧେ ଟ୍ରକ୍ଟା ଖରାପ ହେଇଛି, ସେଥିପାଇଁ ତାକୁ ଟୋ କରିକି ନଉଛନ୍ତି।
ଆଚ୍ଛା, ମାନେ ଆଗରୁ ଟାଣ ମତେ ଲାଗା କି ବସିକି ପଛକୁ ଚଲାଉଛି।
ତମେ ଲେଟ୍ରେ ବୁଝିଲ କି? ସତରେ ସୁମି ସତରେ ବାରଲାଇଟା ପୁରା। ଓକେ, ତ ବର୍ତ୍ତମାନ ସେପଟେ ସୁମିକୁ ଛାଡ଼ିକି ଏବେ ଆସିଲି। ପଛୁକା ପଛୁକା ଏ ତ ନେଗା କାହିଁ ହେଇଛି ବେ? ଆଦି ଆଉ କୁନାଲ ଆମେ ଆସିଛୁ ଏଠି ଟିକେ ଆମର କାଡ଼ମଣ୍ଟି ପାଖରେ, ବହୁତ ଦିନ ହେଲା ଆସିନୁ। ଏଠି ଟିକେ ଚା ଫା ଟିକେ ମାରିକି ଟିକେ ଗୋଟେ ରାଉଣ୍ଡ ଫାଉଣ୍ଡ ମାରିକି ଯିବା। ଆଉ ଏ ଟୋକାର ଆକ୍ସିଡେଣ୍ଟ ହେଇଛି ହେଲା, ତଥାପି ଗାଡ଼ି ମଟର ସବୁ ଚଲଉଛି କେମିତି? ତୋର ସତରେ ହେଇଛି ନା ମିଛରେ ହେଇଛି?
ଟ୍ୟାଲେଣ୍ଟେଡ।
ଆକ୍ସିଡେଣ୍ଟ ହେଇ ଗାଡ଼ି ଚଲାଣି। ମୁଁ ଆକୁ ଯାଇଥିଲି ପହରଦିନ ନା ଅପରଦିନ, ପହରଦିନ ମୁଁ ଯାଇଛି, ଆକ୍ସିଡେଣ୍ଟ ହେଇଛି।
ପହରଦିନ।
ମୁଁ ଯାଇଥିଲି ତାକୁ ଦେଖା କରିବା, ପିଲାଟା କ'ଣ ପଡ଼ି ଉଠି କ'ଣ ଖଣ୍ଡିଆ ଦଣ୍ଡିଆ ହେଇଛି। ସାର୍ କହିଛନ୍ତି ଦ୍ୱିପହରେ ମେଡ଼ିସିନ ଖାଇକି ପୁରା ଫ୍ଲାଟ୍। ମୁଁ ତା ଘର ଆକ୍ଚୁଆଲି ମୁଁ ଘର ବାଟ ଦେଖିନି, ଶିଖରପୁର ଠିଆ ହେଇକି ଭାଇ ଏତେ ତାକୁ ଫୋନ୍ କଲି, ସେ କାହିଁ ଉଠେଇବ, ତ ଶୋଇଛି। ଆଉ ତାପରେ ଆଜି ଦେଖା ହେଉଛି। ଆଉ ତ ବର୍ତ୍ତମାନ ଆମର କାଡ଼ମଟି ପଳେଇ ଆଇଛି। ଓଃ, କି ବାସ୍ନା, ଅବସ୍ଥା ପୁରା ଯାଇଛି, ପୁରା ମାଟି ଫାଟି ପୁରା ହେଇ ମାନେ ଫ୍ରେମ୍ ସ୍ଲାଇଡ୍ରୁ ଉପୁଡ଼ିଯିବନି ଭାବ କେଉଁ ରେଟ୍ରେ ଗାଡ଼ି ଆକ୍ସିଡେଣ୍ଟ ହେଇଥିବ। ମାନେ ସ୍ପିଡୋମିଟର ତ ଏଠି ରହିଛି, ସେଠୁ ଆସିକି ଏଠି ଝୁଲିକି ଅଛି।
ମୁଣ୍ଡ ଖରାପ। ଲାଇଟ୍ ଦେଖ।
ହଁ, ଲାଇଟ୍ ହେଡ଼ଲାଇଟ୍ ଏଠି, ଗାଡ଼ି ପଛ ବି ମାନେ ଏ ଭାଇ ପଛ ଛତୁ। ସାର୍, ଯୋଉ ଯାହାର ଆକ୍ସିଡେଣ୍ଟ ସେ ଲୋକ ପିଲା ଠିକ୍ ଅଛି ତ ନା ନାଇଁ? ଗୋଡ଼ ନାହିଁ ଆଉ ଏ ଭାଇ। ତ ବର୍ତ୍ତମାନ ଗାଡ଼ିଟା ତ ଏଠିକି ନାହାନ୍ତି, ସେଥିପାଇଁ ଆମେମାନେ ଟିକେ ସାହାଯ୍ୟ କରିକି ଗାଡ଼ିଟା ଉଠଉଛୁ। ତ ପୋଲିସ ସାର୍ କହିଲେ ଟିକେ ଭାଇ ଟିକେ ସାହାଯ୍ୟ କର, କାରଣ ତାଙ୍କ ଷ୍ଟାଫ୍ କିଏ ଅଳ୍ପ ଅଛନ୍ତି, ଆମେମାନେ ଟେକି ଟାକି ଉଠଉଛୁ। ମୁଁ ସେପଟେ ଧରିଥିଲି, ମୋ ଆଙ୍ଗୁଠି ଚାପି ହେଇଗଲା, ମୁଁ ଛାଡ଼ିଦେଲି ଗାଡ଼ି।
ହ୍ୟାଣ୍ଡେଲଟା ଟେକ, ମୁଁ ଚକା ଉପରୁ ଟେକିଦେବି। ଖାଲି ହ୍ୟାଣ୍ଡେଲଟା ସିଧା କରି ଟେକ।
ଓକେ, ତ ବର୍ତ୍ତମାନ ଆମେ ଆସିଥିଲୁ ଆକ୍ଚୁଆଲି ନରାଜ ବୁଲିବା ପାଇଁ, କିନ୍ତୁ ଏଠି ଆସିଲା ପରେ ଏବେ ଟର୍ଚ୍ଚ ମାରିବ ରାସ୍ତା ଦେଖାଯାଉନି, ମୁଁ ଗଳି ପଡ଼ିବି ନହେଲେ।
ଆଜ୍ଞା।
ହଁ, ତ ଆସିଥିଲୁ ତ ଆମେ ବୁଲିବା ପାଇଁ, ଏଠି ଆଇଲା ବେଳେ ଦେଖିଲା ବେଳକୁ ଗୋଟେ ଆକ୍ସିଡେଣ୍ଟ ହେଇଛି, ଏତେ ମାନେ ସିଭିଅର ଆକ୍ସିଡେଣ୍ଟ ହେଇଛି କହିବାର ନାହିଁ। ରାତିରେ ଏପଟେ ମେନ୍ କଥା ହେଲା ପ୍ରୋବ୍ଲେମ୍ ହେଉଛି ଏପଟେ ନରାଜରେ ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଆଉ ତା ଦେହରେ ଯେଉଁ ଗାଡ଼ି କୁଆଡ଼େ ବହୁତ ଜୋର ଥିଲା, ସେ ବାଇକ୍ ବେନେଲି 600 I ଗୋଟେ କାର୍ ଦେହରେ ପିଟିଛି। ଆଉ ଯେଉଁ ଭାଇ ଗାଡ଼ି ଚଲାଉଥିଲେ ବାଇକ୍, ତାଙ୍କର କ'ଣ ବାଁ ଗୋଡ଼ ଫୋଡ଼ କୁଆଡ଼େ ପୁରା ଡ୍ୟାମେଜ୍ ହେଇଯାଇଛି। ଆଉ ଗାଡ଼ିକୁ ଦେଖିଲା ବେଳକୁ ଲାଗୁନି ଯେ ମାନେ
150-200 ମିଟର ସେ ଘୋଷାଡ଼ି ହେଇଛି ଖାଲି।
ଖାଲି ଘୋଷୁଡ଼ି ହେଇଛି ଖାଲି ଗାଡ଼ି 150-200 ମିଟର ଖଣ୍ଡେ, ବହୁତ ସିଭିଅର ମାନେ କ୍ରିଟିକାଲ କଣ୍ଡିସନ୍ ଅଛି ଭାଇ। ଯାହା କହ ସେ ଭାଇଟା ଭଲ ଭଲ ହେଇଯାଆନ୍ତୁ, ଆଉ କ'ଣ କରିବା ଆଉ।
ଆଉ ଖାସ କରି ହେଲମେଟ ପିନ୍ଧୁଛନ୍ତି, ସେଇଟା ବହୁତ ଭଲ ଜିନିଷ।
ହଁ, ହେଲମେଟ୍ ପିନ୍ଧିଥିଲେ ବୋଲି ଭାଇ ତାଙ୍କର କିଛି ହେଇନି, ନହେଲେ ଅବସ୍ଥା ଆହୁରି ୱର୍ସ ହେଇଯାଇଥାନ୍ତା। ଓକେ, ତ ବର୍ତ୍ତମାନ ଘରେ ଆସିକି ପହଞ୍ଚିକି ଟାଇମ୍ ଅଲରେଡ଼ି ହେଇଗଲାଣି 9:30 ରାତି ହେଲାଣି। ତ ଡିନର୍ କରିବା। ଡିନର୍ ଅଛି ରୁଟି, ରୁଟି ନାହିଁ ପରଟା, ଆଉ ଦିନର ଚିଙ୍ଗୁଡ଼ି ତରକାରୀ ଅଛି। ବଳିଥିଲା ବୋଲି କାହିଁ ଛାଡ଼ିବା, ସାରିଦେବା, କାରଣ କାଲି ଗୁରୁବାର ନା, ତ ରଖା ରଖି କିଛି ନାହିଁ, ଆଜି ଆଇଁଷ ଶେଷ କରିଦେବା। ଓକେ, ତ ବର୍ତ୍ତମାନ ମୁଁ ଆସି ଡିନର୍ କରିକି ଆସିକି ପହଞ୍ଚିଲି। 10ଟା ରାତି 10ଟା 15 ଆସି ହେଲାଣି। ତ ଆଜି ହଠାତ୍ କ'ଣ ହେଲା, ଏମିତି କାର୍ ଦେଖିବା ପାଇଁ ଆମେ ପଳେଇଲୁ, କ'ଣ ହେଲା କ'ଣ ନାହିଁ ଷ୍ଟୋରି କହୁଛି। ମୁଁ କେବେଠୁ ନୂଆ ଥାର୍ ମଡ଼େଲଟା ଯେବେଠୁ ଆସିଲାଣି, ନା ନୂଆ ଥାର୍ କଥା ତା ପୂର୍ବରୁ ମୁଁ ହେଉଛି ସେ ଯେଉଁ ଜିପ୍ ଭଳିଆ ଦେଖାଯାଉଥାଏ ଗାଡ଼ି, ଥାର୍ ଯେଉଁଟା କୁହନ୍ତି, ତାର ମୁଁ ଗୋଟେ ଅଲଗା ପ୍ରକାର ଫ୍ୟାନ୍ ବୟ ହେଲା। ମୋ ଅଜାଙ୍କର ସେ ଟାଇମ୍ରେ ତାଙ୍କର ଗୋଟେ ଜିପ୍ ଥିଲା, ମୁଁ ଅବଶ୍ୟ ଦେଖିନି, ମୁଁ ଫଟୋରେ ଦେଖିଥିଲି। ତ ସେ ଟାଇପ୍ର ଜିପ୍ଟୁ ସେଇଠୁ ଟିକେ ସବୁ ଖୁସି ଅଛି ଯେ ମୁଁ ମୋ ଅଜା ଭଳିଆ ପୁରା ଜିପ୍ରେ ବସିକି ବୁଲିବି, ସେଇଟା ଗୋଟେ ଖୁସି ଅଛି। ଆଉ ତାପରେ ଆମ ମାନେ ସେଇ ଗାଡ଼ି ଜିପ୍କୁ ନେଇକି ଆମ ଘରେ ସମସ୍ତଙ୍କୁ ଭଲ ଲାଗେ, ସେ ମାର୍ଶାଲ ଜିପ୍ ହଉ କି ଥାର୍ ହଉ କି ସେଇ ଟାଇପ୍ର ସେ ଜିପ୍ ଟାଇପ୍ର ଗାଡ଼ି ଯେଉଁଟା ଥାର୍ ଏବେ ଯେମିତି ଦେଖାଯାଉଛି। ତ ସେଇଟା କେବେଠୁ ଇଚ୍ଛା ଥିଲା ଥାର୍ କିଣିବା ପାଇଁ। ତ ଏବେ ଯେଉଁ ନୂଆ ମଡ଼େଲଟା ଯେଉଁଟା ଆସିଲା ସେଇଟା ଦେଖି ଆହୁରି ଇଚ୍ଛା ବଢ଼ିଗଲା ଯେ ଥାର୍ କିଣିବା ପାଇଁ। ମୁଁ କହିଲି ହଉ ଦେଖିବା, ଯେବେ ପଇସା ପତ୍ର ହେବ ଦେଖିବା କିଣିବା। ମଝିରେ କ'ଣ ପୁଣି ମୋ ମୁଣ୍ଡକୁ ପଚାରିଲା ନାହିଁ ଥାର୍ ଗୋଟେ ଆସିବ ଯେମିତି ହେଲେ। ତାପରେ ଅଲରେଡ଼ି ଆମର ଗୋଟେ ଟିଭି ଅଛି, ଟିଭି ସହିତ ଥାର୍ କିଣିଲେ ତମେ ମାନେ ଚଳି ହେବ, କାରଣ ଥାର୍ଟା ଫ୍ୟାମିଲି କାର୍ ନୁହେଁ, ଥାର୍ର ପର୍ପସ୍ ପୁରା ଅଲଗା, ସେଇଟା ହେଉଛି ଆଡ଼ଭେଞ୍ଚରସ୍ କାର୍, ମାନେ sorry that's not a car, that's Thar. ଥାର୍ଟା ଗୋଟେ କାର୍ କୁହାଯିବନି। ତ ଯେହେତୁ ଅଲରେଡ଼ି ଗୋଟେ ଟିଭି ଅଛି, ମୁଁ କହିଲି ଯଦି ଥାର୍ କିଣିବା, ତା ଭିତରେ ଘର କାମ ବାପାଙ୍କ ଯିବା ସବୁ ଯେତେବେଳେ ପଶିଲା, ତାପରେ ମୁଁ କହିଲି ନାଇଁ ଥାଉ ପରେ କିଣିବା।
ଏବେ ଏଇ ମାସ ହବ ପୁଣି ମୁଣ୍ଡରେ ପଶିଲା ଥାର୍ କିଣିବା ପାଇଁ। ଏବେ ରିସେଣ୍ଟଲି ମୁଣ୍ଡରେ ପଶିଲା ପୁଣି ସ୍କର୍ପିଓର ନୂଆ ମଡ଼େଲଟା ଦେଖିକି। ମୁଁ କହିଲି ସ୍କର୍ପିଓଟା ତ ଏତେ ଭଲ ଲାଗୁଛି, ଫିଚର ବଗେରା ସବୁ ଅଧିକା ଭଲ ଅଛି, ତ କିଛି ନହେଲେ ସ୍କର୍ପିଓ କିଣିବା। ତାପରେ ସେଇଥିପାଇଁ ମୁଁ ଆଜି ଗଲି ସ୍କର୍ପିଓ ଦେଖିବା ପାଇଁ, କେମିତି କ'ଣ ଲାଗୁଛି। ଭାଇ, ସବୁ ଠିକ୍ ଅଛି ଗାଡ଼ି, ସ୍କର୍ପିଓର ଏନ୍ ଯେଉଁ ନୂଆ ମଡ଼େଲଟା ସବୁ ଠିକ୍ ଅଛି, କିନ୍ତୁ ସ୍କର୍ପିଓ ଯେଉଁ ପୁରୁଣା ମଡ଼େଲ ଯେଉଁଟା ସେଇଟା ଟିକେ ଆଗ୍ରେସିଭ୍ ଲାଗୁଥିଲା, ଯେଉଁଟାକି ଏବେକା କରେଣ୍ଟ ଜେନେରେସନ୍ ଯେଉଁଟା ନୂଆ ଆସୁଛି ସ୍କର୍ପିଓ ଏନ୍, ସେଇଟା ଏତେ ବାଗ ଲାଗୁନି। ମାନେ ଦେଖ, ସ୍କର୍ପିଓ ଆ ପୂର୍ବ ମଡ଼େଲ ସେଇଟା ପୁରା ରାଗିକି ପୁରା ଆଙ୍ଗ୍ରି ଲୁକ୍, ପୁରା ଏମିତି ଅନେଇଲା ଭଳିଆ। ଆଉ ଏବେକା ଯେଉଁ ସ୍କର୍ପିଓଟା ଏନ୍ ଯେଉଁଟା ଆସୁଛି ମାନେ ଗୋଟେ ଭିଗି ବିଲି ଟାଇପ୍ର, ତା ସାମ୍ନାଟା ଟିକେ ଆଉ ଟିକେ ଆଗ୍ରେସିଭ୍ ହେଇଥିଲେ ଭଲ ହେଇଥାନ୍ତା। ବାକି ସାଇଡ଼୍ ପ୍ରୋଫାଇଲ୍ ଏକଦମ ମସ୍ତ ସଲିଡ୍ କରିଛି ମହିନ୍ଦ୍ରା ତ, ମାନେ କମ୍ପ୍ଲେନ୍ କିଛି ନାହିଁ, ଏ ଅଲଗା ପ୍ରକାର ଗାଡ଼ି। ତ ସେଇ ଚକ୍କର ଆମେ ଯାଇଥିଲୁ ଗାଡ଼ି ଦେଖିବା ପାଇଁ। ମୁଁ କହିଲି ଦେଖିବା ଟିକେ ବୁଲିବାଲିକି ଆସିବା। ତାପରେ କନଫର୍ମ କିଛି ନାହିଁ ଗାଡ଼ି କିଣିବା ନା ନ କିଣିବା, କିନ୍ତୁ ଇଚ୍ଛା ଅଛି। କିନ୍ତୁ ଫାଇନାଲ୍ ହେଇଗଲା ସେ ଥାର୍ କିଣା ହେବ, ଇଏ କିଣା ହେବନି। କ'ଣ ସ୍କର୍ପିଓ ଫର୍ପିଓ ମୋତେ ଏତେ ମାନେ ଏବେ ନୂଆ ମଡ଼େଲ୍ ଏତେ ବାଗ ଲାଗୁନି, ଥାର୍ ହିଁ ଆସିବ। ଆଉ ଟ୍ୟୁବ୍ରେ ଯେଉଁଟା ଅଛି ସେଇଟା ରହିବ। ଏବେ ନାହିଁ, ଇନିସିଆଲ୍ ଟାଇମ୍ରେ ନାହିଁ, ଟିକେ ମେ ବି କିଛି ଦିନ ଯିବ, ଯାଉ ଟାଇମ୍ ଯାଉ। ହଁ, ଥାର୍ ୱେଟିଂ ଅଛି 9 ମାସ, ସେଇଟା ଶୁଣିକି ଆହୁରି ଚିଡ଼ି ମାଇଲା। 9 ମାସ, ଗୋଟେ ଗାଡ଼ିକୁ 9 ମାସ ଭାଇ ୱେଟ୍ କରିବ, ମୁଣ୍ଡ ଖରାପ। ତ ଦେଖିବା ଯଦି ମୌକା ଯଦି ହବ, ଭଗବାନ ଯଦି ଚାହିଁଲେ ତ ଥାର୍ ଆସିପାରେ। Still not confirm, May ବି ଟିକେ ଟାଇମ୍ ଲାଗିପାରେ, କିନ୍ତୁ ଥାର୍ ଆସିବ ୱାନ୍ ଡେ ଫର୍ ସିଓର, ଯେମିତି ହେଲେ ଆସିବ। ତ ଏହା ହେଲା ଏବେକାର ସିନ୍। ତ ମୁଁ ଚାଲିଲି ଏଡ଼ିଟିଂ ଷ୍ଟାର୍ଟ କରିବି। ଆଉ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care, bye bye.
Bye bye.
ହଁ, ହେଲା, ପଛରୁ କହୁଛି, ବାଏ।
ଗୋରି ନାଚ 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 ନାଚ।